ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ନୀଳିମା। ନ୍ୟୁଜ୍ ଆୱାର ଆରମ୍ଭ କରିବା କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ରୋଶନୀ ଖବରରୁ। ମାଓ ମୁକାବିଲା ପାଇଁ ସରକାରଙ୍କ ନୂଆ ରଣନୀତି। ସ୍ଥାନୀୟ ଯୁବକଙ୍କୁ ତାଲିମ ଦେଇ ବିଭିନ୍ନ ଯୋଜନାରେ ନିଯୁକ୍ତି ଦେବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଜନା କରିଛି। ଫଳରେ ମାଓ ଉପଦ୍ରୁତ ଅଞ୍ଚଳର ଯୁବକମାନେ ମାଓବାଦୀଙ୍କ ପ୍ରଲୋଭନର ଶିକାର ନ ହୋଇ ରୋଜଗାରକ୍ଷମ ହୋଇପାରିବେ। ଏହି ଯୋଜନାର ନାଁ ରଖାଯାଇଛି ରୋଶନୀ। ଆସନ୍ତୁ ଦେଖିବା ଏହି ରିପୋର୍ଟଟି।
ମାଓ ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ରୋଶନୀ। ମାଓ ଦମନ ଅଭିଯାନର ଏକ ଅଂଶ ଭାବେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ଜାତୀୟ ଗ୍ରାମୀଣ ବିକାଶ ମନ୍ତ୍ରୀ ଜୟରାମ ରମେଶ। ବିଶେଷ କରି ଏହି ଯୋଜନା ମାଧ୍ୟମରେ ମାଓ ଉପଦ୍ରୁତ ଅଞ୍ଚଳର ଯୁବପିଢ଼ିଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଫଳରେ ମାଓବାଦୀଙ୍କ ଦ୍ୱାରା ସହଜରେ ପ୍ରଲୋଭିତ ହେଉଥିବା ଅନୁସୂଚିତ ଜନଜାତି ପ୍ରଲୋଭିତ ନ ହୋଇ ନିଜର ଆର୍ଥିକ ଆବଶ୍ୟକତାକୁ ପୂରଣ କରିପାରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଆସନ୍ତୁ ନଜର ପକାଇ ନେବା ଏହି ଯୋଜନାର ପ୍ରମୁଖ ପ୍ରସଙ୍ଗ ଉପରେ। ଏହି ଯୋଜନାରେ ମାଓ ଉପଦ୍ରୁତ ଅଞ୍ଚଳର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଯୁବପିଢ଼ିଙ୍କୁ ସାମିଲ କରାଯିବ। ଦାରିଦ୍ର୍ୟ ଚିହ୍ନଟ ପ୍ରକ୍ରିୟାକୁ ଆଧାର କରି 18ରୁ 35 ବର୍ଷର ଯୁବପିଢ଼ିଙ୍କୁ ବ୍ୟବସାୟ କିମ୍ବା ଚାକିରିରେ ନିଯୁକ୍ତି କରାଯିବ। ଏହି ସ୍କିମ୍ରେ ଅତି କମ୍ରେ 50% ମହିଳାଙ୍କୁ ସାମିଲ କରାଯିବ। ଘରୋଇ, ସରକାରୀ ଏବଂ ଅଣଲାଭକାରୀ ସଂସ୍ଥାର ମିଳିତ ସହଯୋଗରେ ପ୍ରଶିକ୍ଷଣ ଦିଆଯିବ। 3 ବର୍ଷ ମଧ୍ୟରେ 50,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଦକ୍ଷତା ଭିତ୍ତିରେ ନିଯୁକ୍ତି ଦିଆଯିବାର ରହିଛି ଯୋଜନା। ଏହି ପ୍ରୋଜେକ୍ଟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅଂଶଧନ ବିନିଯୋଗ ହେବ। ଜାତୀୟ ଏଜେନ୍ସି ଏହି ଯୋଜନାର ତଦାରଖ କରିବେ। ଏହି ଯୋଜନା ରାଜ୍ୟର 6ଟି ଜିଲ୍ଲା ସମେତ ଦେଶର ମୋଟ 24ଟି ମାଓବାଦୀ ଉପଦ୍ରୁତ ଜିଲ୍ଲାରେ ଆରମ୍ଭ ହୋଇଛି। ଓଡ଼ିଶାର ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏବଂ ରାୟଗଡ଼ାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏଥିସହିତ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିହାରର ଗୟା, ଜାମୁଇ, ଛତିଶଗଡ଼, ବଳରାମପୁର, ବିଜାପୁର, ସୁକମା, କଙ୍କର ନାରାୟଣପୁର, ଝାଡ଼ଖଣ୍ଡର ଛତ୍ରା, ଗରୁଆ, ଗୁମଲା, ଲାଟେହାର, ପାଲାମୁ ଓ ପଶ୍ଚିମ ସିଂହଭୂମି, ମଧ୍ୟପ୍ରଦେଶର ବାଲାଘାଟ, ମହାରାଷ୍ଟ୍ରର ଗଡ଼ଚିରୋଲି, ଉତ୍ତରପ୍ରଦେଶର ସୋନେଭଦ୍ରା ଓ ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ତେବେ ପ୍ରଶିକ୍ଷଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ହିତାଧିକାରୀଙ୍କୁ ସର୍ବନିମ୍ନ ମଜୁରୀଠାରୁ ଅଧିକ ପାରିଶ୍ରମିକ ଦେଇ କ୍ରମାଗତ 3 ମାସର ନିଯୁକ୍ତି ପ୍ରଦାନ କରିବେ। ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ସ୍କୁଲ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କଲେଜ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆଯିବ ବୋଲି ଜାତୀୟ ଗ୍ରାମୀଣ ବିକାଶ ମନ୍ତ୍ରୀ ଜୟରାମ ରମେଶ କହିଛନ୍ତି। Bureau report, Kanak TV.
ଏହାକୁ ନେଇ ରହିଛି ଆମର ଆଲୋଚନା, ମାଓ ମୁକାବିଲାର ନୂଆ ଫର୍ମୁଲା। ଆଲୋଚନାରେ ଆମ ସହିତ ରହିଛନ୍ତି ଏସ୍ ଏନ୍ ତିୱାରୀ, ପୂର୍ବତନ ପୁଲିସ ଡିଜି, ଅଶୋକ ସାହୁ, ବରିଷ୍ଠ ବିଜେପି ନେତା, ଅଶୋକ ସାମଲ, କଂଗ୍ରେସ ନେତା, ରମାରଞ୍ଜନ ବଳିୟାର ସିଂ, ବିଜେଡି ନେତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ତେବେ ଯେଉଁଭଳି ଭାବରେ ମାଓ ମୁକାବିଲା ପାଇଁ ନୂଆ ଫର୍ମୁଲା ହେଉ ବା 50,000 ଯୁବକ ଯୁବତୀଙ୍କୁ ଯେଉଁମାନେ ମାଓ ଉପଦ୍ରୁତ ଇଲାକାରେ ରହୁଛନ୍ତି ବା ବିକାଶ ଠାରୁ ଦୂରରେ ରହିଛନ୍ତି, ସେମାନଙ୍କୁ ଆତ୍ମନିଯୁକ୍ତି ଦେବା, ଆତ୍ମପ୍ରଶିକ୍ଷଣ ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ରୋଶନୀ ଯାହାର କାର୍ଯ୍ୟକ୍ରମର ନାଁ ରଖାଯାଇଛି, ରୋଶନୀ ପ୍ରକୃତରେ କେତେ ରୋଶନ କରୁଛନ୍ତି ନା ଏଇଟା କେବଳ ଗୋଟେ ନିର୍ବାଚନ ଭେଳିକେ ବା ନିର୍ବାଚନ ପାଇଁ ଏଇଟା ଗୋଟେ ଲଲିପପ୍, ଏ ନେଇ ଆଲୋଚନା କରିବା। ଆଲୋଚନାରେ ଆମେ ସମସ୍ତେ ରହିଛନ୍ତି। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଥରେ ଆଲୋଚନାକୁ। ତେବେ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତିୱାରୀ ଆପଣଙ୍କ ଠାରୁ, ଯାହା ଆମେ ଆଲୋଚନା କଲେ କି ଆଜିଠାରୁ ଜାତୀୟ ଗ୍ରାମୀଣ ଯେଉଁ ରହିଛନ୍ତି ମନ୍ତ୍ରୀ ରହିଛନ୍ତି, ବିକାଶ ମନ୍ତ୍ରୀ ଜୟରାମ ରମେଶ ନୂଆ ଯୋଜନା ଆରମ୍ଭ କରିଛନ୍ତି, ରୋଶନୀ ରଖିଛନ୍ତି ଏବଂ ଯାହାର ରହିଛି କି ମୁଖ୍ୟ ଉଦ୍ଦେଶ୍ୟ କି ମାଓ ଉପଦ୍ରୁତ ଇଲାକାରେ ଯେଉଁ ଅନୁସୂଚିତ ଜାତିର ଯେଉଁ ରହିଛନ୍ତି ଯୁବକ ଯୁବତୀ ରହିଛନ୍ତି, ମାଓବାଦୀଙ୍କ ଦ୍ୱାରା ସେମାନେ କିଭଳି ଭାବରେ ପ୍ରଲୋଭିତ ନ ହେବେ, ଯେଉଁଥିପାଇଁ ସେମାନଙ୍କୁ ଆତ୍ମଶିକ୍ଷା ବା ଆତ୍ମନିଯୁକ୍ତିର ପ୍ରଶିକ୍ଷଣ ଦିଆଯିବ, ସେମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ରହିବେ, ଯାହାଫଳରେ କି ସେମାନେ ପ୍ରଲୋଭିତ ହେବେ ନାହିଁ। କିଭଳି ଦେଖୁଛନ୍ତି ଯୋଜନାକୁ?
ଦେଖନ୍ତୁ, କେତେ ଦିନ ତଳେ ଶ୍ରୀ ପି ସାଇନାଥ ଯିଏ ବହି ଲେଖିଛନ୍ତି "Everyone Loves a Good Drought", ସେ ପଶ୍ଚିମ ଓଡ଼ିଶା ଦୁର୍ଭିକ୍ଷ ବିଷୟରେ, ସେ ଭୁବନେଶ୍ୱର ଆସିଥିଲେ। ସେ ମୋତେ ସମ୍ପର୍କ କଲେ ଏବଂ କହିଲେ, ମୋତେ ଚୁମ୍ବକରୁ କହନ୍ତୁ, ଓଡ଼ିଶା କାହିଁକି ମାଓବାଦ ଏତେ ପ୍ରସାର ଲାଭ କରୁଛି? ସେ କହିଲେ, ମୁଁ ଜାଣିଛି ଜଳ, ଜମି, ଜଙ୍ଗଲ ଏବଂ ବିସ୍ଥାପନ ତାର ସମସ୍ୟା। କିନ୍ତୁ ମୁଁ କହିଲି, ଆଜ୍ଞା, ସବୁଠୁ ବଡ଼ ସମସ୍ୟା ହେଉଛି ଜୀବିକା। କାରଣ ମୁଁ ସେ ଅଞ୍ଚଳରୁ ଆସିଛି, ନୂଆପଡ଼ା ଅଞ୍ଚଳରୁ। ମୁଁ ଦେଖିଛି ଲୋକମାନେ ପାଠ ପଢ଼ୁଛନ୍ତି କି ପାଠ କିଛି ମୂଲ୍ୟ ନାହିଁ। ସ୍କୁଲ ଅଛି, ସେ ସ୍କୁଲର କୌଣସି ତାର ଷ୍ଟାଣ୍ଡାର୍ଡ ନାହିଁ, କୌଣସି ଗୁଣବତ୍ତା ନାହିଁ। ତେଣୁ ସେ ଆକୃଷ୍ଟ ହେଉଛନ୍ତି ନକ୍ସଲ ପ୍ରତି। କାହିଁକି ନକ୍ସଲମାନେ ତାଙ୍କୁ ନିୟମିତ ଭାବରେ ମାସକୁ 10,000 ପର୍ଯ୍ୟନ୍ତ ଟଙ୍କା ଦିଅନ୍ତି, ଦରମା ଦିଅନ୍ତି।
ଏବଂ ବନ୍ଧୁକ ଧରି ଦେଇଥାନ୍ତି। ତେଣୁ ତାଙ୍କୁ ଗୋଟେ ସେନ୍ସ ଅଫ୍ ପ୍ରାଇଡ୍ ଆସିଥାଏ ଗୋଟିଏ। ତାପରେ ଯେଉଁ ଏମାନେ ଏତେ ଟଙ୍କା ପାଆନ୍ତି, ତେଣୁ ସରକାର ଏତେ ଟଙ୍କା ତାକୁ ଦେଇପାରିବନି। ଏଇଟା ହେଉଛି ଗୋଟେ ପ୍ରକାର ନିୟମିତ ରୋଜଗାର। କିନ୍ତୁ ସରକାର ଯେଉଁ ଚିନ୍ତା କରିଛନ୍ତି, ମୁଁ ତ ଭାବୁଛି ଆମର ଅନେକ ଦୁର୍ବଳତା ରହିଛି। ପ୍ରଥମେ ଦେଖନ୍ତୁ, ଆମ ଗାଁରେ ଯେଉଁ କୌଳିକ ବୃତ୍ତି ଥିଲା, ଯେମିତି କଂସାରୀ ଗୋଟେ କଂସା ତିଆରି କରୁଥିଲା କିମ୍ବା କୌଣସି ବ୍ୟକ୍ତି ବାଉଁଶ ତିଆରି କରୁଥିଲା କୌଣସି ଜିନିଷ ଇତ୍ୟାଦି, ସେ ଆଉ କୌଳିକ ବୃତ୍ତି ନାହିଁ। ପିଲାମାନେ ତାଙ୍କ କୂଳର କାମ କରୁନାହାନ୍ତି, ସେମାନେ ପ୍ୟାଣ୍ଟ ସାର୍ଟ ଆଉ ମୋବାଇଲ ଧରିକି ସହରକୁ ଆସୁଛନ୍ତି। ତେଣୁ ଏ ପିଲାମାନଙ୍କୁ ଆପଣ କିପରି ଭାବରେ ଆକୃଷ୍ଟ କରିବେ, ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କୁ ନିୟମିତ କର୍ମସଂସ୍ଥା ନ କରିଛନ୍ତି? ଆପଣ ଯଦି ଭାବିବେ ଆମେ ତାଙ୍କୁ ଟିକେ ଭତ୍ତା ଦେଇଦେବୁ, ରଖିବୁ, ମୁଁ ନିଜର ଅଭିଜ୍ଞତା ଆପଣଙ୍କୁ କହୁଛି, ଏ ଅଞ୍ଚଳ ପିଲାମାନେ ସେ ଆସନ୍ତି ଭୁବନେଶ୍ୱର, ମାସେ ରହିବେ, ପଳେଇବେ। ସେମାନେ ଯେଉଁ ଜୟରାମ କହିଛନ୍ତି ଯେ ସେମାନେ ଭାରତର ଯେକୌଣସି ଅଞ୍ଚଳ ଯାଇପାରିବେ, ସେ ଜାଣିନାହାନ୍ତି ତାଙ୍କ ମନୋବୃତ୍ତି। ଏ ପିଲାମାନେ ଏତେ ଘର ମୁହାଁ, ସେମାନେ ଘର ଛାଡ଼ି କିଏ ବାହାରକୁ ଯିବେ ନାହିଁ। ତାପରେ ଆପଣ ଦେଖନ୍ତୁ, ଯେଉଁ ଆମର ଓଡ଼ିଶା ପୋଲିସ ଅନେକ ଗୁଡ଼ିକ କାର୍ଯ୍ୟକ୍ରମ କରିଥିଲା। ଗୋଟିଏ ହେଉଛି SPO, special police officer. ପ୍ରତ୍ୟେକ ଜିଲ୍ଲାରେ ମାନେ 500 କରି SPO ନିଯୁକ୍ତ କଲେ। 3 ବର୍ଷ ପରେ ସେମାନେ କନଷ୍ଟେବଲ ହେଇଯିବା କଥା। ଏ ପ୍ରକ୍ରିୟାଟା ଚାଲିଛି, ମୁଁ ଜାଣିନି କେତେଟା ଠିକ୍ ହେଇଛି, କିନ୍ତୁ ଏଇଟା ଭଲ ପ୍ରକ୍ରିୟା ଥିଲା। ତଦ୍ୱାରା ଗାଁ ଗହଳିରୁ ଏବଂ ପାର୍ବତୀୟ ଅଞ୍ଚଳ ମଧ୍ୟ ପିଲାମାନେ ଆସୁଥିଲେ। କିନ୍ତୁ ଏଇ ଯେଉଁ ଯୋଜନା ହେଉଛି, ମୋତେ ଲାଗୁଛି ଏଇଟା ସହରୀ ଯୋଜନା ହେବ। ଏଇଟା ମୋଟେ ଆକର୍ଷଣୀୟ ନୁହେଁ, କାରଣ ଏ ଅଳ୍ପ ପଇସା ପାଇଁ କାହିଁକି ଲୋକ ଆସିବେ? ଏକ। ଦ୍ୱିତୀୟ, ତାଙ୍କୁ ଆପଣ ଯଦି ରାଜ୍ୟ ବାହାରକୁ ପଠେଇବେ, ସେ କାହିଁକି ଯିବେ? ତେଣୁ ମୋତେ ଲାଗୁଛି କି ଏଇଟାର ପୁନର୍ବିଚାର କରାଯାଉ କି କିପରି ଭାବରେ ଯୋଜନାକୁ କାର୍ଯ୍ୟକାରୀ କରାହେବ। ଏବଂ ଆମର ଯେଉଁ ଆମେ ଭାବୁଛୁ ଶିଳ୍ପରେ ସେମାନେ କାମ କରିବେ। ଆମର କଳିଙ୍ଗନଗର ମୁଁ କାମ କରିଛି, ମୁଁ ଦେଖିଛି ଯେଉଁ ଶିଳ୍ପପତି ଅଛନ୍ତି, ସେ ଓଡ଼ିଶା ପିଲାମାନଙ୍କୁ ମୋଟେ ଚାକିରି ଦେଉନାହାନ୍ତି। କାଁ ଭାଁ କିଏ ପାଉଥିଲେ ଭିନ୍ନ କଥା କି
ମାନେ ଯୋଉ ତାମାନେ ଏଠି ସିଧାସଳଖ କହିଗଲେ, ଯୋଉ ବିକାଶର ଚିତ୍ର ବର୍ତ୍ତମାନ ଜୟରାମ ରମେଶ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି, ଏଥିରେ ବିକାଶର ମାତ୍ରା କମ ରହିଛି, ଆଶଙ୍କା ଅଧିକା ରହିଛି।